ଜୟ ବହୁତ ବାସ୍ତବ ମୋର ଆଉ ଗୋଟେ ଭିଡ଼ିଓ ବହୁତ ବହୁତ ସ୍ୱାଗତ ଅଛି। ତ ଆଜି ଆମେ ଅଛୁ ବେଲେଶ୍ୱରରେ। କୋଣାର୍କ ଗୋଟେ କାମରେ ଆସିଥିଲୁ କିଛି ସାଙ୍ଗମାନେ ମିଶିକି। ତ ଏବେ ଆସିଛୁ ବେଲେଶ୍ୱର ସି ବିଚ୍, ଟିକେ ଯାଉଛୁ, ବୁଲାବୁଲି କରିକି ଆସିବୁ। ଇଏ ହେଉଛି ମୋ ସାଙ୍ଗ ସତ୍ୟ, ଆଉ ଇଏ ମୋର ଗୋଟେ ଭାଇ ବିଶୁ, ଆଉ ଗୋଟେ ଆଗରେ ଗୋଟେ କାର୍ ଯାଉଛି, ସେ କାର୍ ଅଛନ୍ତି ସଭ୍ୟ, ସାର୍ଥକ ଆଉ ସୁମନ। ତ ଚାଲନ୍ତୁ ଯିବା ବେଲେଶ୍ୱର ସି ବିଚ୍। ଓ ଏଣ୍ଟ୍ରି ଏଠି ନାହିଁ। କେତେ ଟଙ୍କା? 40 ଟଙ୍କା ଦୁଇଟା ଗାଡ଼ି, 20 20 40। ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବ। ଏଠି ବଢ଼ିଆ ମନ୍ଦିର ଅଛି ନାଇଁ ବେଲେଶ୍ୱର? ବେଲେଶ୍ୱର ମନ୍ଦିର ଦେଖନ୍ତୁ ଏଠି। କ'ଣ ସାବୁନ ଫାବୁନ ନେଇକି ଯାଉଛ? ରିମଝିମ୍ ଆଣେ, ରିମଝିମ୍ ଭଲ ଲାଗିବ। ରିମଝିମ୍, ରିମଝିମ୍ ମୋ ସେଇଠି ରିମଝିମ୍ ଦେଲେ ଗୋଟେ ପିଆ। ଓ ଭାଇ, ପୁରା ବ୍ଲୁ କଲର ସି ବିଚ୍। ବେଲେଶ୍ୱର ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍। କ'ଣ ଲାଗୁଛି ଭାଇ, ଅଲଗା ପ୍ରକାର ମସ୍ତ ଲାଗୁଛି। ଇଏ ହଉଛନ୍ତି ମିଷ୍ଟର ଚୁନ୍ନୁ, ମିଷ୍ଟର ସୁମନ, ଆଉ ଗୋଟେ ହେଲେ ମିଷ୍ଟର ଶିବା ଦେବଦାସ ପ୍ରେମୀ। ଲାଗିଛନ୍ତି ପୁରା ଫୋନରେ।
କଣ ଇଏ ଗୋଟେ ରାତିରୁ ଫୋନ ଲଗେଇଛି ତ ତାର ସରୁନି।
ୱାନ୍ ସାଇଡେଡ୍ ନା, no two sided of minds.
ୱାହ, କ'ଣ ଲାଗୁଛି ଦେଖନ୍ତୁ। ଏଠି ଭୋଜି ହବ ବୋଧେ। ଆଉ ହଠାତ୍ ପଳେଇ ଆସିଲି, ମୁଁ କହିଲି ଏଠି ଭୋଜି ହବ ବୋଧେ।
ନା, ଭୋଜି ନା, ଚାଲିଛି ରୋଷେଇ ହେଇଯାଇଛି।
ରୋଷେଇ ବସି
ରୋଷେଇ ହେଇଯାଇଛି।
ବେଶୀ ବେଶୀ ଭିତରୁ ଯିବା ଦରକାର। ନେଇଯିବି ନା କ'ଣ?
ଏଟା ଦିଆ ହେଇଛି ଆପଣଙ୍କୁ ସମ୍ଭାଳି ରଖିବା ପାଇଁ।
ଆଚ୍ଛା, ତ ବହୁତ ବଢ଼ିଆ ଲାଗୁଛି ବେଲେଶ୍ୱର ସି ବିଚ୍, ବହୁତ ମସ୍ତ ଜାଗା ହେଇଛି। ଆଉ ଏଠି ଟିକେ ପାଣି ଟିକେ ଅଧିକା, ତ ଭିତରକୁ ଯେଉଁମାନେ ଆସିବେ କେବେ ଗାଧା ଗାଧି କରିବେ, ବେଶୀ ଭିତରକୁ ଗାଧା ଗାଧି କରାଯିବନି, ଜଷ୍ଟ ପାଣି ଛିଞ୍ଚି ହେଇ ପଳେଇବେ। ଆମର ବି ସାଙ୍ଗମାନେ ଯାଇଛନ୍ତି ଭିତରକୁ ଯେ, କିନ୍ତୁ ମାନେ ବେଶୀ ଭିତରୁ ନା, ଜଷ୍ଟ ଖାଲି ଗୋଡ଼ଟା ଓଦା କରି ଆସୁଛନ୍ତି। କେତେ ଜୋର ଯାଉଛି ସେ। ବେଶୀ ସମୟ ଟିକେ ତ ସ୍ଲୋ ମୋସନ ନେଉଛି ହେଲା। ସତ୍ୟ, ସତ୍ୟ।
मेरे तो एल लग गए, समझे?
ସେ ପୁରା ପୋଜ ଦେଇକି ଠିଆ ହେଇଛନ୍ତି ଯେତେବେଳୁ। ଯିବା ପୋଖରୀ ଗାଧୋଇବା ପରେ।
ପୋଖରୀ ଗାଧୁ, ନହେଲେ ଲୁଣି ପାଣି ବାହାରିବ କେମିତି ଦିଅ?
ହଉ ଚାଲ, ସମୁଦ୍ର ଦ୍ୱାରା ପୋଖରୀ, ପୋଖରୀ ଉପରେ ଘରକୁ ବାଥରୁମରେ।
ଘରକୁ। ଆଉ
ମୁଦିଟା ପାଉନି।
ମୋ ମୁଦି ପାଉନି, ତୁ ଜମା ରୋଲ କରିନି।
ସତରେ ବେ?
ଦେବେ।
ଆରେ ସତରେ।
ଏଇଠି ଥିବ, ଡେଲି ରଖିବା ପାଇଁ କହିଲା ମୁଦି ପାଉନି।
ଓଦା ମାନେ ସବୁ ସେପଟେ ଆଉ ଶୁଖିଲା ଏପଟେ।
तेरी वीडियो पर गाने कम और एड ज्यादा चलते हैं।
अब मत होने दो म्यूजिक को इंटरप्ट।
ସତ୍ୟ, ତୁ ଚକିଟା ଫେର ଦେଖାହେଲା। ଏଇଟା ପୁରା ଲାଇଟ୍ ଅଛି। ହଁ, ଡିକି ଏଟା ପୁରା ହାଲକା, ପୁରା ଜଷ୍ଟ ଗ୍ଲାସ୍ ଟାଇପ୍ର ଗୋଟେ। ତୁ ଯୋଉ ଭଳିଆ ପହଁରି ପହଁରି ଗଲୁନି, ଲାଗିଲା ଏମିତି ପୁଳାଏ ପାଣି ଖଣ୍ଡେ ଅଛି। ଗୋଡ଼ ଗୋଡ଼ ବାଡ଼େଇକି, ହାତ ତ ବାଡ଼େଇକି।
ମୁଁ ସେଇଠି ଡେଇଲି ଏତିକିରେ।
ତମମାନଙ୍କୁ ଦେଖି ମୋର ବି ଇଚ୍ଛା ହେଉଛି ଗାଧୋଇବା ପାଇଁ। ତ ପ୍ରିଭିୟସ୍ ଭିଡ଼ିଓରେ ଯେମିତି ମୁଁ ଯାଇଥିଲି ଗୁଲିଆଗନ୍ଦ ମଟନ୍ ଖାଇବା ପାଇଁ, ଆଉ ବହୁତ ସାରା ଲୋକ କମେଣ୍ଟ କଲେ କି ଭାଇ, ମଟନ୍ଟା ଏତେ ଫାଲତୁ। ମାନେ ସତତା କହିବି, ମୋତେ ବି ସେୟା ଲାଗିଲା। ମୁଁ କିନ୍ତୁ କହିପାରିଲିନି, ଗୁଲେଇଥିଲେ।
ଆଉ ମୁଁ ଏଇଟା ଆପଣଙ୍କୁ କହିଦେବାକୁ ଚାହୁଁଛି, କିଶୋର ଆଜ୍ଞା ମଟନ୍ ଏତେ ଖାସ୍ ନୁହଁ। ମାନେ କ'ଣ କହିଲେ, ଏକ ତ ଏତେ ପାଣିଆ ଝୋଳ ଯେ କହିବାର କଥା ନାହିଁ। ଆଉ ଦୁଇରେ କ'ଣ କହିଲେ, ଭୋକ ଲାଗୁଥିଲା। ଭୋକ ବେଳେ ତ ସବୁ ଜିନିଷ ଭଲ ଲାଗିବ, ଆମେ ଖାଇଦେଲୁ। କିନ୍ତୁ ମାନେ ଖାସି ଯେଉଁ କୁହନ୍ତି, ଏଇଟା ଖାସି ନୁହଁ, ଖାସି ସହିତ ମିଶାମିଶି ଆଉ, ବୁଝିପାରିଲ? ଖାସି ସହିତ ମିଶାମିଶି, ପିଓର ଖାସି ନୁହଁ। ଯେଉଁ କୁହନ୍ତି ଭୁବନେଶ୍ୱର ବେଷ୍ଟ ମଟନ୍, ବେଷ୍ଟ ମଟନ୍, ସିଏ ନୁହଁ। ଏତେ ଖାସ୍ ଲାଗିଲାନି। ମୁଁ ତା ପୂର୍ବରୁ ଯେଉଁ ଗୋଟେ ଭଦ୍ରକରେ ଖାଇଥିଲି, ସିଏ ତ ଆହୁରି ବଢ଼ିଆ ଟେଷ୍ଟ ଥିଲା। କ'ଣଟା କହିଲେ, ଯେଉଁ ଡକ୍ଟର ଢାବା, ସେଠି କେବେ ଖାଇବେ। ଦେଖନ୍ତୁ, ମୋର କହିବା ନ କହିବା କିଛି କଥା ନାହିଁ, କାରଣ ଦେଖନ୍ତୁ, ଯେହେତୁ ମୁଁ ଭିଡ଼ିଓ ବନାଉଛି ତ ଏଇଟା ଅନେଷ୍ଟ ରିଭ୍ୟୁ କରିବା କଥା। ଆଉ ମୁଁ କରେ, କିନ୍ତୁ ଗୋଟେ ଗୋଟେ ଟାଇମ୍ରେ କ'ଣ କଲେ ମୋତେ ଭଲ ଲାଗେନି, ମୁଁ କୁହେନି। ଏତେ ଲୋକ ସବୁ ଯାଇକି ଭାଇ ସମସ୍ତେ ଖାଇଛନ୍ତି, କହନ୍ତୁ ହଁ ଭଲ ଲାଗୁଛି, ଭଲ ଲାଗୁଛି। ତ ଦେଖନ୍ତୁ, ସବୁ ଲୋକଙ୍କ ଆପଣ ବି କମେଣ୍ଟ କରିଦେଲେ, ଆପଣ କମେଣ୍ଟରେ ମୁଁ ଗଲି, ତାପରେ ଆପଣ ବି ଦେଖନ୍ତୁ, ଆପଣ ନିଜେ ଗଲେ ଆପଣ ବି ଜାଣିପାରିବେ ଭଲ ଦେଉଛନ୍ତି କି ଖରାପ ଦେଉଛନ୍ତି। ତ ସେଇ ଜିନିଷ ସେତିକି ଗପ ଥାଉ, ଆସ ଯିବା। ମନ ଶାନ୍ତି ସମସ୍ତଙ୍କର। ତମେ ଭାଇ ପଳେଇବ ନା ଗାଡ଼ି ଆଡ଼େ? ପୁରୀ ପଟେ ଦେଇକି ଯିବ। ହଉ, ଭ୍ୟାକ୍ସିନ୍ ଅଛି ପୁରା?
ହଁ, ମାର ଭ୍ୟାକ୍ସିନ୍ ଅଛି।
ଓକେ, ହଉ, ତମେ ଚାଲ, ଆମେ ଭୁବନେଶ୍ୱର ଦେଖା ହବୁ।
ନିହାତି ଭାଇ।
କ୍ରିକେଟ ମ୍ୟାଚ୍ ସରିଗଲା। ହଉ।
ହଁ।
ରହିଲି, ଚାଲି। ଆଉ ଆମେ ଯିବୁ ଏବେ ବିଶ୍ୱରୁ ଖାଇବା ପିଇବା କରି ପଳେଇବୁ ଫେରେ ଆଉ।
ହଁ, ବାସ୍।
ହେଲା।
ଅଛି ଭାଇ।
ବାଏ। ତ ଏବେ ଆମେ ଯାଉଛୁ ବିଶୁଙ୍କ ଘରକୁ। ଆଉ ବିଶୁଙ୍କ ମା ପୁରା ମାଛ ବେସର ପୁରା ସ୍ପେଶାଲ ବନେଇକି ରଖିଛନ୍ତି, ଆଉ ସେ ଭଲ ବନାନ୍ତି ମାଛ ବେସର। ତ ଖାଇକି ଫେରେ ଭୁବନେଶ୍ୱର ବାହାରିବୁ ଆଉ।
ଆଉ ଟିକେ ପରେ।
ତ ଆମେ ଆସି ଏବେ ପହଞ୍ଚି ଯାଇଛୁ ବିଶୁଙ୍କ ଘରେ।
ମୁନି ଆସ।
ଏ କ'ଣ ବାଦାମ ନା? ବାବୁ ନମସ୍କାର। ରୋଷେଇ ଚାଲିଛି?
ଏଇଟା ସୋରିଷ ବଟା ମାଛ ରୋଷେଇ ଘର।
ଓ, ସେଇଟା ରୋଷେଇ ଘର। ବାହାରେ ଚୁଲି ରୋଷେଇ ଘର, ଟିକେ ଆସପାସ। ଏଇଟା ହେଉଛି ବାରିପଟ। ମସ୍ତ ଏଇ ଜାଗା। ସେ ଗଛ ଲଗେଇ ଦେଇଛ ନା? ଏ ପୁଦିନା ତ ଗାଈ ଫାଇ ଅଛି?
ହଁ।
ଜେଜେ ମା, ଦାଦା, କାକା ସମସ୍ତେ ଅଛନ୍ତି ଆଉ ବଢ଼ିଆ। ଆଉ ମିଶି ମାଶି ରହୁଛନ୍ତି, ମଜା ଲାଗିବ। ହଁ, ବଢ଼ିଆ। ବାଛୁରୀ ଛୁଆ ଦେଖିଲେ ମଜା ଲାଗେ।
ଆରେ ନାଇଁ, ସେଇ ଦିଟା can ଦରକାର।
ଆଉ ନାଁ କ'ଣ ଦେଇଛ? ନାଁ କିଛି ଦେଇନ? ନାଁ ଦବ ନା। କିରେ, କ'ଣ କରୁଛୁ, କ'ଣ କରୁଛୁ, କ'ଣ କରୁଛୁ? ଦାନ୍ତ ଗଲୁ, ଦାନ୍ଦା ଦାନ୍ଦା। କେତେ ସୁନ୍ଦର ଗାଁ ଦେଖନ୍ତୁ ତ। ଜେଜେ ଏଠି ଗୋଟେ କାମ ଚଲେଇଛନ୍ତି। ଜେଜେ, କ'ଣ କରୁଛ? ମୁଁ କହିଲି, ଜେଜେ, କ'ଣ କରୁଛ? କଳଙ୍କି ହେଇଯାଇଛି ନାଇଁ?
ସେ ଘର ଗୁଡ଼ାକ ସଫା ହେଲା ତ।
ହଁ।
ତାକୁ ନେଇକି ଖରାରେ ସବୁ ଫୋପାଡ଼ି ଦେଇଥିଲେ।
ଓହୋ।
ଏଗୁଡ଼ାକ ଯୋଉ ଜିନିଷ କାମ ଲାଗୁନି।
ହଁ, କାମ ଲାଗିବ।
ତାକୁ ଗୋଟେଇକି ଆଣିକିରି ତାକୁ ସଫା ସୁତୁରା କରି ରଖିବା ଆଉ।
ନାଇଁ, ଠିକ୍ ନା। ଆମ୍ବ ମସ୍ତ ହେଇଛି ଆଉ।
ଏଇଟା ବଡ଼ ବଡ଼ ଆମ୍ବ।
ଆହୁରି ବଡ଼ ବଡ଼ ହବ ନା?
ଆଉ ସେ କାଜୁ ଖାଇଲୁନି, ଛଡ଼ିଯାଉଛି। ସେଟା ଲାଗିଲାନି ତତେ କାଜୁଟା ବୋଲି?
ସାର୍ କ'ଣ ଗାଧେଇକି ହାଲିଆ କି?
ଗାଧେଇକି ହାଲିଆ ନାହିଁ, ଜଷ୍ଟ ପୋଷ୍ଟିଂ ଚାଲିଛି।
ଏ କଷଟା ଲାଗିଲେ ନାଇଁ?
ଧୋଇଦେ, ଧୋଇଦେ।
କହିଲ ଖାଇଦେବାକୁ, ଖାଇଦେଲି। ଧୋଇ ଦିଅ।
ଭଲ ହେଇଛି କିଛି।
ମୁଁ ଖାଇଦେଲି, ଭଲ ଲାଗୁଛି। ଦିଅ, ଆଉ ଦିଅ।
ଏ କାଜୁ କ'ଣ ମାନେ ଘର ପାଇଁ ନା?
ଏଇ ତରକାରୀ ବଢିଆ।
ଓହୋ। ଘା ହେଇଯିବ।
ଏଇଟା ତେଲ ନା?
ହଁ।
ତରକାରୀ କଷିଲେ ତେଲରେ ଭାଜି ପକେଇଦବ।
ପ୍ୟାକେଟରେ ଆକୁ ବି ବିକିକି ଶୁଖେଇ।
ତାପରେ ଅରିଜିନାଲ ମସଲା।
ସେଇଥିପାଇଁ କହୁଛି ଗୋଟେ ବସ୍ତାଏ ଖଣ୍ଡେ ପଠେଇଦବ ଘରକୁ।
ମା, ଚୁନୁ କହୁଛି ବସ୍ତାଏ ଖଣ୍ଡେ ମୋ ଘରକୁ ପଠେଇବ।
ତ ଗୋଟେ ଯାଇକି ଆସିବା, ଭଲ ଲାଗିବ, ପୁରା ଗାଁଟା ଦେଖାଯିବ। ଦେଖନ୍ତୁ, ସେଠି ସବୁ ଚାଷ ହେଉଛି, ହେଲା ତ। ଆଉ ଆମ ବଗିରା ତ ଏଇଠି ଅଛି। ଆଉ ଏଠି ନଗା ଆମ୍ବ ହେଇଛି, ପୁରା ଭର୍ତ୍ତି। ମୁଁ ଏପଟେ ବସି ପଡ଼ୁଛି। ମାଛ ଘାଣ୍ଟ। ଚୁନୁ, ଚୁନୁ, ଗୋଟେ ହେଇଯାଇଛି ମାଛ ଘାଣ୍ଟ, ବେସର, ଗୋଟେ ସୋରିଷ ମସଲା ଦେଇକି, ଗୋଟେ ଗାଁ ରାଇସ୍। ବିଶ୍ୱ, ଆସ ମିଶି ଖାଇବା। ସେ ନେଉଳ ଏଠି ବୁଲୁଛି। ସେ ଘର ଛାଡ଼ି ଜମା ଯାଉନି।
ଗୋଟେ ଗ୍ଲାସ୍ ପେଟି ତୋରି ବି ପେଟି।
ଏକ୍ସଚେଞ୍ଜ କରିକି ଆଣ।
ଗୋଟେ ଏଇଟା।
କଣ୍ଟା ଅଛି ପାଇଁ ଟେନସନ୍। ଆଉ ଗୋଡ଼େଇ ଦେବା ଆଉ। ଏକ୍ସଚେଞ୍ଜ ହେଇ ପହଞ୍ଚିଲା ପେଟି ପିସ୍। କେମିତି ସବୁ?
ବଢ଼ିଆ ହେଇଛି।
ଖାଲି ବଢ଼ିଆ ହେଇଛି ନା ଆଉ କ'ଣ କିଛି ହେଇଛି? ଏକ ନମ୍ବର।
ଏଠି ଘର କାମ କରୁଛି।
ମାନେ ମୁଁ ଗୋଟେ ପ୍ରଥମ ଥର ପାଇଁ ଖାଇଲି ଘାଣ୍ଟ, ଯେଉଁଥିରେ ମାନେ ଇଏ ପଡ଼ିଛି, କ'ଣ କହିଲେ, କଦଳୀ। କିନ୍ତୁ ବଢ଼ିଆ ଲାଗୁଛି ଟେଷ୍ଟ, ମାନେ ଅଜବ।
କଦଳୀ, କାଜୁ।
ପ୍ରାୟ ପକାନ୍ତିନି କଦଳୀ, କଦଳୀ କାଜୁ ପଡ଼ିଛି ନା। ହଁ, ଏଇଠି ଦେଖନ୍ତୁ, କାଜୁ, କଦଳୀ, ପୋଟଳ ସବୁ ମିଶିକି ପଡ଼ିଛି। ଘାଣ୍ଟଟା କିନ୍ତୁ ଏକ ନମ୍ବର କି ପରେ ସତ୍ୟ ବିଶ୍ୱ ଗୋଟେ ଚର୍ଚ୍ଚା ଚଲେଇଛନ୍ତି ଆଉ।
ପ୍ରଥମ ତ ତା ଘରେ ଆଜି ଚର୍ଚ୍ଚା କରୁଛି। ତା ଘରେ ଆଜି କାମ ନହେଲେ ତା ସାନ ଭାଇ।
ପୁରା ବଢ଼ିଆ ହେଇଛି। ନାଇଁ, ସତରେ ଭଲ ହେଇଛି, ମାନେ ଏତେ ଭଲ ହେଇଛି କହିବାର କଥା। ଘାଣ୍ଟଟା କିନ୍ତୁ ବହୁତ ଟେଷ୍ଟ। ହଁ, ମାନେ କିନ୍ତୁ ଘାଣ୍ଟରେ କ'ଣ କି ମାନେ ଇଏ ପକାନ୍ତିନି, କଦଳୀ ପକାନ୍ତିନି, କିନ୍ତୁ ମୁଁ ଦେଖିଲି କଦଳୀ ପକାନ୍ତି, କିନ୍ତୁ ବହୁତ ଟେଷ୍ଟ। ଆମର ସେଟା ଘାଣ୍ଟରେ କଦଳୀ ପକାନ୍ତିନି ନା। ବାସ୍ ବାସ୍।
ଆଉ ପିଆଜ କିଏ? ଆଉ ଚୁନୁ, ପିଆଜ, ପିଆଜ।
ଗୋଟେ ପିଲା ମୁଣ୍ଡର ଯେଉଁ ମେନ୍ ଜିନିଷଟା ନ ଖାଇକିରି ଦିଆହେଉଛି, କାହିଁକିନା ହାତ କଟିଯିବ ଆର। ବ୍ଲେଡ୍ ଭିତରେ ହାତ ପୁରଉଛି ତ ହାତ କଟିଯିବ। ଏଇଟା ଆ ଭିତରେ ଯେଉଁ ରସ ଅଛି, ଟିକେ ମଜା ଲାଗିବ ଖାଇବା ପାଇଁ। ମୁଁ ଗାଡ଼ି ଚଲେଇଯିବି। ନା ନା, ଭାତ ହବନି। ଯିବ।
ମୁଣ୍ଡ ଖାଇବା କେମିତି ହବ ଶିଖା ହଉଛି।
ଶୋଷିକି ଯିବା ପୁରା।
କୋଉଥିରେ ଲଙ୍କା ପଡ଼ିନି?
ସବୁଥିରେ।
କେମିତି ଲାଗୁଛି? ହଁ, ଏଇଟା ହେଲା ମୁଣ୍ଡର ମଜା। ମୁଣ୍ଡର ମଜା କିଏ ଦେଇପାରିବେନି।
ମନରେ ଆଗ
ମୋ ମୁନି ଏଠି ଅଛି କି? ଫ୍ଲାଟ୍ ହେଇଗଲା, ଫ୍ଲାଟ୍ ପୁରା ଫ୍ଲାଟ୍। ମୋ ମୋବାଇଲଟା ଆଣୁଛୁ କି? ତମେ ଯାଅ, ଜଲ୍ଦି ଖାଇଦିଅ, ଟିକେ ଶୋଇପଡ଼ିଆ। ଏଠି ଗୋଟେ ଟୋକା ଫ୍ଲାଟ୍ ହେଇଗଲାଣି ଖାଇକିରି।
ଖାଇକି ଫ୍ଲାଟ୍, ପେଟ ଫୁଲ।
ପେଟ ଫୁଲ ପୁରା। ଟିକେ ସମୟ ଶୋଇପଡ଼ିକି ଘଣ୍ଟାଟେ ଖଣ୍ଡେ, ତାପରେ ବାହାରିବା ଭୁବନେଶ୍ୱର। ଆଉ ଯେଉଁଭଳିଆ ଚର୍ଚ୍ଚା ଭାଇ, ନିଅ ଖାଅ, ନିଅ। ନାଇଁ ନାଇଁ ନାଇଁ, ଥାଉ ଥାଉ, ନାଇଁ ନିଅ।
ନିଅ।
ଆସୁଛି ଆଜ୍ଞା।
ରାତିରେ ସବୁ ଭିଡ଼ିଓ ଯିବ ଗ୍ରୁପ ହେଲା, ଏନ୍ଜୟ।
ଏପଟେ କହିଦେଉଛି।
ପିନ୍ଧିକି ତୁ ଯଦି ଗାଁରେ ଚାଲିବୁ ତ ଲୋକ ମାଉଁସ ପଠେଇକି ବାଡ଼େଇବେ।
ହଁ ଭାଇ, ଦେଖା ଭୁବନେଶ୍ୱର। ତମେ କାକଟପୁର ଯିବ ନା କଣ? ହଉ ହଉ, ବାଗେଇ ଯାଅ ହେଲା। ମୁଁ କହିଲି ଏତେ ଭଲ ଚର୍ଚ୍ଚା କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଉ ଭୋକ ଲାଗିବନି ତ ତତେ?
ନା, ବହୁତ ଖିଆ ହେଇଛି, ଆଉ ଖାଇ ହବନି।
ସିଏ କ'ଣ କହୁଛି?
ସିଏ ପଛରେ ନା ମାସ୍କଟା ବାହାର କରୁଛି।
ମାସ୍କ ପିନ୍ଧି, ତୋ ମାସ୍କ କାଇଁ?
ମୋର ହାତରେ।
ହଉ, ଯାଉଛୁ। ତମେ ତ କାଲି ଯିବ ବୋଧେ ଭୁବନେଶ୍ୱର। ରେଡ଼ି, ଯାଉଛୁ ହେଲା।
ହଁ ଭାଇ।
ଆସ, ଗଲେ ଦେଖା ହବ।
ପହଞ୍ଚିକି ହେଲା, ଆରାମସେ ଯିବ।
ରେଡ଼ି।
ସେ ତ ତାଙ୍କର ଗଲେ ସିଆଡ଼େ ସିଆଡ଼େ ସେ ବାହାରିଯିବ।
ହଉ।
ଚାଲ।
ଯାଉ ଯାଉ।
ଏଥର ହେଲା ଗୋଟେ ବଢିଆ ଟ୍ରିପ୍। ଆଉ ଏଇନା ନାହିଁ, ଆଉ ଏଇନା ନାହିଁ, ଦୁରାନ୍ତର ଯାଏ ନାହିଁ।